ନମସ୍କାର ଦର୍ଶକ ବନ୍ଧୁ, ଶ୍ରୀ ଅନନ୍ତକୁ ସ୍ୱାଗତ। ମୁଁ ଆଜି ଆପଣମାନଙ୍କୁ ଭୋଜନ କରିବା ବେଳେ କ'ଣ କରିବା ଉଚିତ ଆଉ କ'ଣ କରିବା ଉଚିତ ନୁହେଁ, ସେ ବିଷୟରେ କିଛି କହିବାକୁ ଯାଉଛି। ଭିଡ଼ିଓଟିକୁ ସମ୍ପୂର୍ଣ୍ଣ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ଲାଇକ୍, କମେଣ୍ଟ ଓ ସେୟାର କରିବାକୁ ଭୁଲନ୍ତୁ ନାହିଁ। ମହାଭାରତ ଗ୍ରନ୍ଥରେ ମନୁଷ୍ୟକୁ ଭୋଜନ କରିବା ସମୟରେ କିଛି ଜରୁରୀ ଗୁଣ ବିଷୟରେ କୁହାଯାଇଛି। ଯଦି କୌଣସି ମନୁଷ୍ୟ ଏହି ନିୟମକୁ ମାନି ଭୋଜନ କରିବ, ତେବେ ସେ ସୁଖ, ସମୃଦ୍ଧି ଓ ବୈଭବ ପ୍ରାପ୍ତ କରିବ। ଶାସ୍ତ୍ରରେ କୁହାଯାଇଥିବା ଏହି ନିୟମ ବୈଜ୍ଞାନିକ ଦୃଷ୍ଟିରେ ମଧ୍ୟ ପରିପୂର୍ଣ୍ଣ। ଏ ପ୍ରକାର ଭୋଜନ କରିବା ଦ୍ୱାରା ମନୁଷ୍ୟ ସବୁ ଦେବୀ ଦେବତାଙ୍କ ଆଶୀର୍ବାଦ ପାଇଥାଏ। ଆପଣମାନେ ମଧ୍ୟ ଭୋଜନ କରୁଥିବା ସମୟରେ ଏହି ନିୟମକୁ ପାଳନ କରନ୍ତୁ। ଭୋଜନ କରିବା ପୂର୍ବରୁ ପାଦ, ହାତ, ମୁହଁକୁ ଭଲ ଭାବରେ ଧୋଇ ଭୋଜନ କରିବା ଉଚିତ। ଭୋଜନ ଆରମ୍ଭ କରିବା ପୂର୍ବରୁ ଅନ୍ନପୂର୍ଣ୍ଣା ମାତାଙ୍କୁ ପ୍ରାର୍ଥନା କରି ଧନ୍ୟବାଦ ଜଣାଇ ଅନ୍ୟ ସମସ୍ତ ଭୋକିଲା ପ୍ରାଣୀଙ୍କୁ ଖାଦ୍ୟ ମିଳୁ ବୋଲି ଈଶ୍ୱରଙ୍କୁ ପ୍ରାର୍ଥନା କରି ଭୋଜନ ଆରମ୍ଭ କରନ୍ତୁ। ଭୋଜନ ପ୍ରସ୍ତୁତ କରୁଥିବା ମହିଳାଙ୍କୁ ସ୍ନାନ କରି ଶୁଦ୍ଧ ମନରେ ରୋଷେଇ କରି ରୋଷେଇ ଘରେ ରୋଷେଇ କରିବା ଉଚିତ। ସର୍ବପ୍ରଥମେ ତିନୋଟି ରୁଟି ଗୋଟିଏ ଗାଈ, ଗୋଟିଏ କୁକୁର ଓ ଗୋଟିଏ କାଉ ଅଲଗା କରି ଅଗ୍ନି ଦେବତାଙ୍କୁ ଦେଇସାରି ଭୋଜନ କରନ୍ତୁ। ଚେଷ୍ଟା କରନ୍ତୁ ଭୋଜନ କରୁଥିବା ସମୟରେ ରୋଷେଇ ଘର ସମସ୍ତଙ୍କ ସହ ବସି କରନ୍ତୁ। ନିୟମ ଅନୁସାରେ ଅଲଗା ଅଲଗା କରିବା ଦ୍ୱାରା ପରିବାର ଲୋକଙ୍କ ମଧ୍ୟରେ ପ୍ରେମ ଓ ଏକତା ରହେ ନାହିଁ। ଦ୍ୱିତୀୟ କଥା, ଭୋଜନ ସମୟ ସକାଳ ସନ୍ଧ୍ୟା ସମୟ ଅଟେ, କାରଣ ପାଚନ କ୍ରିୟାର ଜଟିଳ ଅଗ୍ନି ସୂର୍ଯ୍ୟୋଦୟ 2 ଘଣ୍ଟା ପରେ ଓ ସୂର୍ଯ୍ୟାସ୍ତର ଅଧଘଣ୍ଟା ଆଗରୁ ହୋଇଥାଏ। ଯେଉଁ ବ୍ୟକ୍ତି ଗୋଟିଏ ଥରେ ଭୋଜନ କରେ ସେ ଯୋଗୀ ଓ ସେ ବ୍ୟକ୍ତି ଦୁଇଥର ଭୋଜନ କରେ ସେ ଭୋଗୀ ବୋଲି କୁହାଯାଏ। ତୃତୀୟ କଥା, ଭୋଜନ କରିବା ସମୟରେ ପୂର୍ବ ଉତ୍ତର ଦିଗକୁ ବସି ଭୋଜନ କରିବା ଉଚିତ। ଦକ୍ଷିଣ ଦିଗକୁ ବସି ଭୋଜନ କରିବା ଦ୍ୱାରା ଏହା ପ୍ରେତକୁ ପ୍ରାପ୍ତ ହୋଇଥାଏ। ପଶ୍ଚିମ ଦିଗରେ କରାଯାଇଥିବା ଭୋଜନ ରୋଗ ସୃଷ୍ଟି କରିଥାଏ। ଚତୁର୍ଥ କଥା, ଭୋଜନ କରୁଥିବା ସମୟରେ ଖଟ ଉପରେ ବସି କିମ୍ବା ଭାଙ୍ଗି ଯାଇଥିବା ବାସନରେ କରିବା ଅନୁଚିତ। କଳହ ସ୍ଥାନରେ ମଧ୍ୟ ଭୋଜନ କରିବା ଅନୁଚିତ। ବରଗଛ ଓ ଅଶ୍ୱତ୍ଥ ଗଛ ତଳେ ବସି ଭୋଜନ କରିବା ଅନୁଚିତ। ଭୋଜନର କେବେ ନିନ୍ଦା କରନ୍ତୁ ନାହିଁ। ଠିଆ ହୋଇ ଭୋଜନ କରିବା ଅନୁଚିତ ଓ ଜୋତା ପିନ୍ଧି ଭୋଜନ କରିବା ମଧ୍ୟ ଅନୁଚିତ। ପଞ୍ଚମ କଥା, ଅତ୍ୟଧିକ ରାଗ କିମ୍ବା ଅତ୍ୟଧିକ ମିଠା ଭୋଜନ କରିବା ଅନୁଚିତ। କାହା ଦ୍ୱାରା ଛଡ଼ାଯାଇଥିବା ଭୋଜନ ମଧ୍ୟ କରିବା ଅନୁଚିତ। ଅଧା ଖାଇଥିବା ମିଠା ଖାଇବା ଉଚିତ ନୁହେଁ। ଖାଦ୍ୟ ଛାଡ଼ିକି ଆସିବା ପରେ ପୁଣି ଥରେ ଖାଦ୍ୟ ଖାଇବାକୁ ବସନ୍ତୁ ନାହିଁ। ଯେକୌଣସି ଲୋକ ପାର୍ଟି କରି ଖାଇବାକୁ ଦେଉଥିଲେ ସେଠାକୁ ଯାଇ ଭୋଜନ କରନ୍ତୁ ନାହିଁ। ପଶୁ ଛୁଇଁଥିବା ଭୋଜନକୁ କେବେ ବି କରନ୍ତୁ ନାହିଁ। ଶ୍ରାଦ୍ଧ ଘରେ ବଳକା ରହିଥିବା ଖାଦ୍ୟ ଖାଇବା ଅନୁଚିତ। ଷଷ୍ଠ କଥା, ଭୋଜନ କରିବା ସମୟରେ ମୌନ ରୁହନ୍ତୁ। ରାତ୍ରି ସମୟରେ ପେଟ ଭରା ଖାଆନ୍ତୁ ନାହିଁ। ଭୋଜନ କରିବା ସମୟରେ ସକାରାତ୍ମକ କଥା ହୁଅନ୍ତୁ। ଭୋଜନ କରିବା ସମୟରେ କୌଣସି ସମସ୍ୟା ବିଷୟରେ ଚର୍ଚ୍ଚା କରନ୍ତୁ ନାହିଁ। ଭୋଜନକୁ ଚୋବେଇ କରି ଖାଆନ୍ତୁ। କମ୍ ଭୋଜନ କରୁଥିବା ବ୍ୟକ୍ତିଙ୍କୁ ସୁଖ, ଶାନ୍ତି, ଆୟୁ, ବଳ, ସୌନ୍ଦର୍ଯ୍ୟ ଆଦି ମିଳିଥାଏ। ତେବେ ଆଶା କରୁଛି ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥିବ। ଆଜି ପାଇଁ ଏତିକି, ପୁଣି ଦେଖା ହେବ ପରବର୍ତ୍ତୀ ଭିଡ଼ିଓରେ। ରହୁଛି, ନମସ୍କାର।
ଆପଣଙ୍କୁ ଏ ଭିଡ଼ିଓ ହୁଏତ ଆଶ୍ଚର୍ଯ୍ୟ ଲାଗିପାରେ, କିନ୍ତୁ ଏହା ସମ୍ପୂର୍ଣ୍ଣ ସତ୍ୟ। ଦୈବୀ ଶକ୍ତି ଦ୍ୱାରା ସବୁକିଛି ସମ୍ଭବ। ସେଥିପାଇଁ ବହୁ ସଂଖ୍ୟାରେ ଲୋକ ବାବାଙ୍କ ପାଖକୁ ଆସୁଛନ୍ତି। ଆସନ୍ତୁ ଜଣେ ଭକ୍ତଙ୍କ ସହିତ କଥା ହେବା।
ଆଚ୍ଛା, ବାବାଙ୍କ ପାଖକୁ ତମେ କେବେଠୁ ଆସିଲଣି?
2 ଦିନ ହେଲାଣି।
ଆଚ୍ଛା, ଆସିଲା ପରେ ତମର କ'ଣ ପରିବର୍ତ୍ତନ ହେଇଛି?
ଆଖି ଏବେ ଟିକେ ଆଗ ଅପେକ୍ଷା ଭଲ ଲାଗୁଛି।
ଆଚ୍ଛା, ବାବା କ'ଣ କହିଥିଲେ କରିବା ପାଇଁ?
ହନୁମାନ ଚାଳିଶା ପଢ଼ିବା ପାଇଁ କହିଥିଲେ।
କେତେଥର କହିଥିଲେ କରିବା?
11 ଥର।
ସକାଳୁ କରୁଛ?
ଆଜ୍ଞା।
ଆଚ୍ଛା, ଏବେ ତମକୁ ଚେଞ୍ଜ ଲାଗୁଛି? ଆଖିର ପରିବର୍ତ୍ତନ ହେଇଛି?
ହଁ।
ଭଲ ଲାଗୁଛି ଟିକେ?
ହଁ, ଭଲ।
ନା ଭଲ ହେଇଛି ନା ଏମିତି ଭାବୁଛ, ପଚାରିଲାଠୁ କହୁଛ?
ନା, ଭଲ ଲାଗୁଛି ଆଗ।
ଭଲ ଲାଗୁଛି, ଠିକ୍ ଠାକ୍ ଲାଗୁଛି ଟିକେ?
ଆଜ୍ଞା।
ଆଗ ଅପେକ୍ଷା ଟିକେ ଅଧିକା ଦେଖାଯାଉଛି?
ନା, ଏବେ ଏତେ ବି ଦେଖାଉନି, ଅଳ୍ପ ଅଳ୍ପ ଦେଖା।
ଆଗ ଅପେକ୍ଷା ପରିବର୍ତ୍ତନ ହେଇଛି ଆଉ।
କିନ୍ତୁ ପରିବର୍ତ୍ତନ ଟିକେ ହେଇଛି।
ଆଜ୍ଞା।
ସମସ୍ୟା ଅଛି ତ ସମାଧାନ ନିଶ୍ଚିତ ଅଛି। ବାବା ସିଦ୍ଧି ବଳରେ କରିବେ ସବୁ ସମସ୍ୟାର ସମାଧାନ। ଅଭିଜ୍ଞ ସାଧକ। ବାସ୍ତୁଦୋଷ, ସଙ୍ଗଦୋଷ, ପାରିବାରିକ ଅଶାନ୍ତି, ଆର୍ଥିକ ସମସ୍ୟା, ବ୍ୟବସାୟରେ ହାନି ଏବଂ ଜମିବାଡ଼ିର ସମସ୍ୟା, ବିବାହ ବିଳମ୍ବ, ଏ ସମସ୍ତ ସମସ୍ୟାର ସରଳ ସମାଧାନ ପାଇଁ ଯୋଗାଯୋଗ କରନ୍ତୁ ଶ୍ରୀ ଅନନ୍ତ ଆଶ୍ରମ, ଭୁବନେଶ୍ୱର। ଫୋନ୍ 7008555180। ଫୋନ୍ ନମ୍ବରଟି ଆଉଥରେ ଶୁଣନ୍ତୁ, 7008555180।